ମୋର ତୁ ଆଗରେ ଚାଲିଗଲୁ ରେ ଠିକି ମୋର।
ସମୟ ଯଦି ପଛକୁ ଫେରି ପାରନ୍ତା, ତାହେଲେ ହୁଏତ ଏହି ବୁଢ଼ୀ ମା'ଟି ନିଜ ଭେଣ୍ଡିଆ ନାତିକୁ ପଣତକାନି ତଳେ ଲୁଚେଇ ରଖିଦିଅନ୍ତା। ଶଯ୍ୟାଶାୟୀ ରୋଗୀଣା ମା ଆଖିର ଲୁହ ଆଉ ଛାତିର କୋହକୁ ଚାପିଧରି ଆଉ କଇଁ କଇଁ ହୋଇ କାନ୍ଦନ୍ତାନି। ରାକ୍ଷୀ ବାନ୍ଧୁଥିବା ଭଉଣୀଟି ମୁଣ୍ଡ ପିଟି ପିଟି ଆଉ କୁହନ୍ତାନି, ହେ ବିଧାତା, ମୋ ଭାଇକୁ ଫେରାଇ ଦେ। ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। 100 ବର୍ଷୀୟ ବୁଢ଼ୀ ମା ଥାଉ ଥାଉ ଘରେ ପଡ଼ିଛି ଭେଣ୍ଡିଆ ନାତିର ଶବ। ଦୁଇ ଦୁଇଟା ରୋଗିଣା ବୃଦ୍ଧାଙ୍କ ମୁହଁରେ ଆହାର ଦେଉଥିବା ରାଜୀବ ଆଜି ସବୁଦିନ ପାଇଁ ଆଖି ବୁଜି ଶୋଇଯାଇଛନ୍ତି। ଆଉ କିଏ ମୋତେ ମା ମା ଡାକିବ କହି ଯେତେବେଳେ ଅସୁସ୍ଥ ବୃଦ୍ଧା ମା ଜଣକ ବାହୁନି ବାହୁନି କାନ୍ଦୁଛନ୍ତି, ସେ ଦୃଶ୍ୟ ଦେଖିଲା ମାତ୍ରେ ଛାତି ଫାଟି ଯାଉଛି। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ରାଜୀବ ଶ୍ରୀଚନ୍ଦନଙ୍କ ପରିବାର। ପରିବାର କହିଲେ ଅସୁସ୍ଥ ମା ଆଉ ଶଯ୍ୟାଶାୟୀ ବୁଢ଼ୀ ମା। ରାଜୀବ ଥିଲେ ପରିବାରର ଏକମାତ୍ର ପୁରୁଷ, ଯିଏକି ଦୁହିଁଙ୍କ ମୁହଁରେ ଦାନା ଗଣ୍ଡାଏ ଦେଉଥିଲେ। ରାଜୀବଙ୍କ ମୃତ୍ୟୁ ପରେ ଘର ଶୂନ୍ୟ ହୋଇଯାଇଛି। କାନ୍ଦି କାନ୍ଦି ମା କହୁଛନ୍ତି, ମୋ ପୁଅ କେବେ ମରିପାରିବନି, ତାକୁ ମାରି ଦିଆଯାଇଛି।
ସଂସାରକୁ ଉଜାଡ଼ି ଦେଲୁ ରେ, ମୋ ସଂସାରକୁ ଉଜାଡ଼ି ଦେଲୁ ରେ। ମୋ ପୁଅକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି। ମୋ ପୁଅ ମରିନି, ମୋର ଦୃଢ଼ ବିଶ୍ୱାସ। ମୋ ପୁଅକୁ ମରା ହେଇଛି, ମାରି ଦେଇଛନ୍ତି। ମୋ ପୁଅକୁ ମାରି ଦେଇଛନ୍ତି, ମୋ ରାଜା ଭଳିଆ ପୁଅକୁ ମାରି ଦେଇଛନ୍ତି। ମୋର ଗୋଟେ ବୋଲି ଆଖି ମୋ ଧନ ଥିଲା। ମୁଁ କେମିତି ବଞ୍ଚିବି? ମୁଁ ମୋ ପୁଅକୁ ଛାଡ଼ିକି କେମିତି ବଞ୍ଚିବି? ମୁଁ ଡାଇବେଟିସ୍ ରୋଗୀ ଆଡ଼େ, ମୁଁ କେମିତି ବଞ୍ଚିବି? ମୋ ପୁଅକୁ ମାରି ଦେଇଛନ୍ତି। ମୋ ପୁଅ ଆଉ ନାହିଁ। କାଲିଠୁ ମୋତେ ଡାକିବ କିଏ? ମୋ ପୁଅ ଆଉ ମୋ ପାଖରେ ନାହିଁ।
ଇଏ ତାଙ୍କ ସମ୍ପର୍କୀୟ ଭଉଣୀ। ଭାଇ ମରିବା କଥା ଶୁଣିବା ପରଠୁ ଆଖିରୁ ଲୁହ ଝରିବା ସତେ ଯେମିତି ବନ୍ଦ ହେଉନି।
କିଛି ନାହିଁ, କିଛି ନାହିଁ, କିଛି କଣ୍ଟାକ୍ଟ ନାହିଁ, କିଛି ନାହିଁ। ଗଲା ଦିନ 2-4 ମିନିଟ୍ ମୋ ସାଙ୍ଗରେ କଥାବାର୍ତ୍ତା ଯେତିକି ହେଇଥିଲା ସେତିକି, ଆଉ କିଛି। ପ୍ରପର ଇନକ୍ୱାରି ହେଇକି ନ୍ୟାୟ ଦରକାର। ତାକୁ ତ ଆଉ କେହି ବି ଫେରେଇ ପାରିବେନି। କଠୋରରୁ କଠୋର। ତା ଜେଜେମା, ତା ମା ଅଛନ୍ତି, ଆଉ କେହି ସଂସାର ବସେଇ ଦେଇକି ଚାଲିଗଲା, ବଂଶ ନିବଂଶ ହେଇଗଲା, ଆଉ କେହି।
ଡୁମଡୁମାର ରାଜୀବ ଶ୍ରୀଚନ୍ଦନ 3 ଦିନ ତଳେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଅସୁସ୍ଥ ହୋଇପଡ଼ିଥିବା ସତ୍ତ୍ୱେ ତାଙ୍କୁ ନିଶା ନିବାରଣ କେନ୍ଦ୍ରର ଅଧିକାରୀ ହସ୍ପିଟାଲକୁ ନେଇନଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶା ନିବାରଣ କେନ୍ଦ୍ରର ସିସିଟିଭି, ହାର୍ଡ ଡିସ୍କକୁ ଜବତ କରିଛି। ସେପଟେ ନିଶା ନିବାରଣ କେନ୍ଦ୍ରର ଅଧିକାରୀ କହିଛନ୍ତି, ରାଜୀବଙ୍କୁ ମାରପିଟ କରାଯାଇନି। ପୋଲିସର ତଦନ୍ତକୁ ଆମେ ସହଯୋଗ କରୁଛୁ ବୋଲି ସମ୍ପୃକ୍ତ ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।